ଜୟ ଶିବ ଶମ୍ଭୁ, ହର ହର ମହାଦେବ। ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚିଲି ବାବା ବରାଳେଶ୍ୱରଙ୍କ ମନ୍ଦିର ପାଖରେ। ବାବା ବରାଳେଶ୍ୱର ମନ୍ଦିର ଯାହାକି ବର୍ତ୍ତମାନ ମନ୍ଦିର ପାଖରେ ଉପସ୍ଥିତ ହେଇଗଲି। ବର୍ତ୍ତମାନ ବାବାଙ୍କର ପହଡ଼ ପଡ଼ିଛି। ଯେତେବେଳେ ବାବାଙ୍କର ପହଡ଼ ଖୋଲା ହେବ, ପହଡ଼ ଖୋଲା ପରେ ବାବାଙ୍କ ଦର୍ଶନ କରିବା। ଆଉ କେମିତି କ'ଣ ମାନସିକ କରାଯାଏ, କେମିତି କ'ଣ କରାଯାଏ, ବ୍ରାହ୍ମଣ ନନାଙ୍କ ପାଖରୁ ସେ ବିଷୟରେ ଟିକେ ଆଲୋଚନା କରିବା, ଜାଣିବା। ଆଉ ଏଠି ଆସିବାକୁ ଗଲେ ଏଠି ଆସିଲା ପରେ ଆପଣଙ୍କୁ ପଟ୍ଟନାୟକ ଛକ ପଡ଼ିବ। ପଟ୍ଟନାୟକ ଛକରୁ ଆପଣ ଲେଫ୍ଟ ନେବେ। ଲେଫ୍ଟ ନେଲା ପରେ ଗାଁ ରାସ୍ତା ସିଙ୍ଗଲ ରୋଡ଼ ଆସିବେ। ଏଠୁ ଆସିଲା ପରେ ବରାଳେଶ୍ୱରଙ୍କ ବଡ଼ ଗେଟ୍ ଅଛି। ସେ ଗେଟ୍ରୁ ସେଠୁ ଆସିଲା ପରେ ଲେଫ୍ଟ ସାଇଡ଼୍ ଫେର ନେବେ। ଲେଫ୍ଟ ସାଇଡ଼୍ରୁ ଗଳି ରାସ୍ତା ଆସିଲା ପରେ ମନ୍ଦିର ଏଠି ପଡ଼ିବ। ଇଏ ବର୍ତ୍ତମାନ ମେନ୍ ଇଏ ମୁଖ୍ୟ ଦ୍ୱାର ମନ୍ଦିର। ଆଉ ଏଠି ବହୁତ ବିଶ୍ୱାସ ଅଛି କି ମାନସିକ କଲେ ମାନସିକ ପୂରଣ ହୁଏ। ଆଉ ଇଏ ଏଇ ସେ ଚମତ୍କାର ମନ୍ଦିର, ଏ ବହୁତ ଶହ ଶହ ବର୍ଷର ମନ୍ଦିର ଇଏ। ଆଉ ଏ ମନ୍ଦିର ବିଷୟରେ ମୁଁ ଆପଣଙ୍କୁ ବହୁତ କିଛି କହିବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି କରିଦିଅନ୍ତୁ। ଯେଉଁମାନେ କରିଛନ୍ତି, ଲାଇକ୍ ଓ ସେୟାର କମେଣ୍ଟ ମଧ୍ୟ ଜଣାନ୍ତୁ କେମିତି କ'ଣ ଭିଡ଼ିଓ କେମିତି ଲାଗିଲା। ଭିଡ଼ିଓ ସ୍କିପ୍ କରିବି ନାହିଁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଜୟ ଶ୍ରୀ। ଆଚ୍ଛା, ମାନେ ଇଏ ଆମେ ଜଣ ଆସୁଛୁ ବାବାଙ୍କ ପାଖକୁ, ପ୍ରଥମ ମାନସିକ କରିବା ପାଇଁ ଚାହୁଁଛୁ, ତାର କେମିତି କ'ଣ ଦରକାର, ନୀତି ନିୟମ ସବୁ ଅଛି?
21ଟା ଚାଉଳ, ଗୋଟେ ଗୋଟା ଗୁଆ ନଡ଼ିଆ, ନଡ଼ିଆ ଗୋଟେ, 21ଟା ଚାଉଳ, ଗୋଟେ ଗୁଆ, ଗୋଟେ ଚୁନରି। ଆପଣଙ୍କ ନାଁ ଗୋତ୍ରରେ ଟିକେ ପୂଜା ହବ। 21 ଦିନ ପିଆଜ ରସୁଣ ଛାଡ଼ିବେ। ତୁମ ସବେ ଯେତିକି ପାରିବେ 21 ଦିନ ପାଇଁ ପୂଜା ଗୁଆ ମାନସିକ 21 ଦିନ ଦୋକାନୀ ପୂଜା ଜିନିଷ ଦେଇକି ଯିବେ ପଇସା। ପଇସା ଦେଇ 21 ଦିନ ଜିନିଷ ଦେବେ, ପୂଜା ଜିନିଷ 21 ଦିନ ପୂଜା ହବ। ଯୋଉଦିନ 21 ଦିନ ହେବ ସେଦିନ ଆପଣ ଆସିବେ। 107 ଗରା ପାଣି ପ୍ରଭୁଙ୍କ ପାଖରେ ଢଳା ହବ। ଗୋଟେ ଗରା ପାଣିରେ କୁଶ ପାଣି ଗାଧେଇ ପୁଣା ବର୍ଷ ନଦୀରେ ପକେଇବ। ତାପରେ ଠାକୁରଙ୍କ ଦୟାରୁ 21 ଦିନ ପୂର୍ବରୁ କି 21 ଦିନ ଜଳ ଗାଧା କରି ଯାଇସାରିଲା ପରେ ଆପଣ କାର୍ଯ୍ୟ ପୂର୍ଣ୍ଣ। ଯୋଉଦିନ 21 ଦିନ ହବ ସେଦିନ ଆପଣ ଆସିକି ଜଳ ଗାଧା କରି ଯାଇସାରିଲା ପରେ ମାନସିକ ଯେତେବେଳେ ପୂର୍ଣ୍ଣ ହବ ଆପଣଙ୍କର ଗୁଆଟା ଉଠେଇବ।
ଆଚ୍ଛା, ମାନସିକ ପୂରଣ ହେଲା ପରେ ଗୁଆ ଉଠିବ।
ଗୁଆ ଉଠିବ।
ଆଚ୍ଛା, ଏ ମନ୍ଦିର କେତେ ବର୍ଷ ହେଲା?
ଏ ତେତିଆ ଯୁଗର ମନ୍ଦିର।
ଆମେ ତ ଏ ଜାଣିନଥିଲୁ ଯେ ମୋବାଇଲରେ ସବୁ ଟ୍ରେଣ୍ଡ ଭାଇରାଲ ହେଲା, ଜାଣିଲୁ ବିଷୟ ଟିକେ। ତେଣୁକରି ଆମେ ଯେବେ ଆଜି ଆସିଛୁ ଜଗା ଦର୍ଶନ କରି ଯାଇଥିଲୁ, ସୁନା ଦେଖିବାକୁ ଯାଉଥିଲୁ। ବାଟରେ ଆମର ଯାଉ ଗାଡ଼ି ଅଟକେଇଲା, ମହାଦେବଙ୍କର ମାନସିକ ଟିକେ ଅଛି ଏଠି। ସିଏ ଆଜି ଏଠି ଆସିଛି, ପ୍ରଥମ ଥର ଆମେ ଆସିଛୁ। ତେଣୁକରି ଆମର ଏଠି ନୀତି ନିୟମ ଏଇଆ ସବୁ ଆମେ ଜାଣିଲୁ। ଆଉ ଆମର ଏଠି କେମିତି କ'ଣ ଆମର ମାନେ ରସିଦ ମସିଦ ଅଛି, ମାନେ କଟାକଟି ମାନସିକ କଲା ପରେ?
ଯୋଉଦିନ 21 ଦିନ ହବ ଜଳ ଲାଗି ରସିଦଟା କାଟି ପାରିବେ।
ମାନେ ଯଦି ମାନସିକ ସେଇ ଅନୁସାରେ ପଇସା ନିଅନ୍ତି ନା ମାନେ ଯାହା ଆପଣଙ୍କର ମନ୍ଦିର?
ଆପଣଙ୍କୁ ଯାହା ମନ୍ଦିର ତରଫରୁ ଜଳ ଲାଗିଟା ପଡୁଛି, ସେଇ ଜଳ ଲାଗି ପଇସା ଦେବେ, 21 ଦିନ ପୂଜା ପଇସାଟା ଦେବେ।
ଆଚ୍ଛା, ଗରାରେ ଆମେ ଦେଖିଛି, ଟିଭି ଜିନିଷ ଦେଖିଛି, ଗରାରେ ଢଳା ହୁଏ, ମାନେ ଭକ୍ତଙ୍କ ଉପରେ ପାଣି ଢଳା ହୁଏ, ଏଟା କ'ଣ କେମିତି ମାନେ?
21 ଦିନ ଯୋଉଦିନ ହବ ସେଦିନ ଢଳା ହବ। ଯୋଉଦିନ 21 ଦିନ ହବ ପୂରଣ ହବ।
ପ୍ରକାର ମାନସିକ ଏଠି।
ଆଜ୍ଞା, ସନ୍ତାନ ପାଇଁ ହଉ, ଚାକିରି ପାଇଁ ହଉ, ଶୁଭ କାର୍ଯ୍ୟ ପାଇଁ ହଉ କି ଘର ପାଇଁ ହଉ, ଯୋଉଥିପାଇଁ ହଉ, ଫ୍ୟାମିଲି ବିଷୟରେ ହଉ, ସବୁ କାର୍ଯ୍ୟ ପୂର୍ଣ୍ଣ ହବ ଯୋଉଦିନ ମାନସିକ କରିବେ।
ପ୍ରଥମେ ମନ୍ଦିର ମୁଖ୍ୟ ଦ୍ୱାର ପଶିଲା ଭିତରେ ଆମେ ବାବା ହନୁମାନଙ୍କ ଦର୍ଶନ କଲୁ, ବାବା ଗଣେଶଙ୍କର ଦର୍ଶନ ହେଲା। ଇଏ ଦେଖିପାରୁଥିବେ, ମନ୍ଦିର ପହଡ଼ ପଡ଼ିଛି। ବର୍ତ୍ତମାନ ଭକ୍ତମାନେ ମନ୍ଦିର ଭିତରେ ବସିଛନ୍ତି, ଅପେକ୍ଷାରେ ଅଛନ୍ତି ବାବାଙ୍କ ଦର୍ଶନ କରିବେ ବୋଲି। ଚାଲନ୍ତୁ ଆମେ ମନ୍ଦିର ଚତୁର୍ପକ୍ଷ ବେଳା ବୁଲିବା। ଇଏ ହେଉଛି ଶ୍ରୀରାମ ରାମଙ୍କ ମନ୍ଦିର, ମା ଦକ୍ଷିଣକାଳୀଙ୍କ ମନ୍ଦିର ଏପଟରେ। ଆଉ ଏପଟ ସବୁ ଚାରିପାର୍ଶ୍ୱରେ ସବୁ ଅଛନ୍ତି ଦେବାଦେବୀଙ୍କ ମନ୍ଦିର ଅଛି। ଆଉ ଦେଖିପାରୁଥିବେ, ଆଜି ଫାଙ୍କା ଯେହେତୁ ଅଛି, ସକାଳ ଭିଡ଼ ପ୍ରବଳ ଥାଏ। ଖାସ କରି ସୋମବାର ବହୁତ ଭିଡ଼ ହୁଏ ବାବାଙ୍କ ପାଖରେ, କାହିଁକିନା ବାବାଙ୍କର ବାର ହେଉଛି ସୋମବାର, ତେଣୁ ଭିଡ଼ଟା ସେଇଦିନ ହିଁ ଅଧିକ ହୁଏ। ଆଜି ଆମେ ଏଇ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିବୁ ବୋଲି ଆସିଥିଲୁ। ଘରୁ ବାହାରି ପଡ଼ିଥିଲୁ ବର୍ଷାରେ, କିନ୍ତୁ ଆସିବା ଯିବା ସମୟରେ ବାଟରେ ପଇଲା ବାବାଙ୍କ ମନ୍ଦିର, ଯେଉଁଠିକି ଆମ ଗାଡ଼ି ଅଟକି ଯାଇଥିଲା। ତେଣୁକରି ଆମେ ଏଠି ମନ୍ଦିରକୁ ଆସିଛୁ, ବାବାଙ୍କ ଦର୍ଶନ କରିକି ଯିବୁ। କଲା ପରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ସୁନାବେଶ ଆମେ ଦେଖିବୁ।
ସେଇ କୂଅ, ଯେଉଁ କୂଅ ପାଣିରେ ବାବାଙ୍କ ସ୍ନାନ କରାଯାଏ ଆଉ ଭକ୍ତମାନଙ୍କର ମାନସିକ, ଯେଉଁ ମାନସିକ କରନ୍ତି, ବାବାଙ୍କ ଢଳା ପରେ ତାଙ୍କ ଉପରେ ଢଳାଯାଏ। ଏବେ ସେଇ କୂଅ ପାଣି ନାଇଁ। ଏଠୁ କିଛି ନଡ଼ିଆ, ଫୁଲ, ଦୀପ ନେଇକି ଯିବୁ ମନ୍ଦିର ଭିତରକୁ। ତାପରେ ବାବାଙ୍କ ପୂଜାରେ କୋଉ ନିୟମ ନୀତି ଭଲ ଜିନିଷ, ନିୟମ କ'ଣ ଜିନିଷ ଲାଗେ ପୂଜାରେ, ଯାହା ଯାହା ବସେ, ସେ ମା ଦେବେ ବର୍ତ୍ତମାନ ଆମକୁ। ଏଇ ନନା ଆମକୁ ଇଏ ନନା ବସିଛନ୍ତି ତ ବହୁତ ଭିଡ଼ ଅଛି। ହଁ, ଦେଖିପାରୁଥିବେ ବର୍ତ୍ତମାନ ପହଡ଼, ବାବାଙ୍କ ପହଡ଼ ଖୋଲା ହେଲା। ପହଡ଼ ଖୋଲା ହେଲା, ଦେଖନ୍ତୁ ମନ୍ଦିର ଲାଇନ୍ କେତେ ଭକ୍ତମାନେ ଲାଇନ୍ ଅଛନ୍ତି, ଭିଡ଼ ଅଛନ୍ତି ସବୁ। ଏ ହେଉଛି ବର୍ତ୍ତମାନ ଆମେ ଭଣଜା ଯାଇଛି ଆଉ ଦେବା ପାଇଁ ତାର ମାଂସ ଗୁଆ ନଡ଼ିଆ ପାଇଁ ଯାଇଛି। ଫାଷ୍ଟ ବସିଲା, ବସିଲା ପରେ ତାର ସାଇଡ଼୍ ନନା 21ଟା ତା ଚାଉଳ, ହଳଦୀ ଚାଉଳ ବାଛି ରଖିଲା, ଗୁଆ ନଡ଼ିଆ ବନ୍ଧା ହେଲା ପରେ, ବନ୍ଧା ହେଲା ପରେ ସେ ମନ୍ଦିରକୁ ଯାଇଛି। ଲାଇନ୍ ଗୋଟେ ଲାଇନ୍ରେ ଅଛନ୍ତି, ଯେହେତୁ ମନ୍ଦିର ମେନ୍ ଯେଉଁ ମୁଖ୍ୟ ଦ୍ୱାର ଲାଇନ୍ ଗୋଟେ ଲାଇନ୍, ଦୁଇ ସାଇଡ଼୍ରେ ବି ଦ୍ୱାର ଅଛି, ବାଟ ଅଛି। ସେଠି କିଛି ଲୋକ ଗଳି ଗଳି ପଡ଼ୁଛନ୍ତି। ନନା ଆମକୁ ସର୍ଟରେ ପଶିଦେଲେ। ସର୍ଟରେ ଦେଲା ପରେ ନନା ଦେଲୁ ଗୁଆ ନଡ଼ିଆ ଦେଲୁ। ତାପରେ ଆମେ ଲାଇନ୍ ମୁଁ ଦର୍ଶନ କରି ଆସିଲି। ଭଣଜା ଯାଇଛି ବର୍ତ୍ତମାନ। ଭଣଜା ଦର୍ଶନ କରିକି ଆସିଲା ପରେ ସେପଟେ ବସେଇ ଆସିଲା। ଆସିଲା ପରେ ସେପଟେ ପଶିବ, ସେ ସିଙ୍ଗଲ ପଟେ ସେ ମୁଖ୍ୟ ଦ୍ୱାର ପଶିବ, ସେପଟେ ବାହାରିବ। ସେ ଗୋଟିଏ ଇଏରେ ଏମିତି କଞ୍ଜେଷ୍ଟେଡ଼ ହେଇ ରହୁଛି ଏଇ ମନ୍ଦିର ଚତୁର୍ପାର୍ଶ୍ୱ ଦେଖିପାରୁଥିବେ ସାଙ୍ଗମାନେ। ଚାଲନ୍ତୁ ସେ ମନ୍ଦିର ଦର୍ଶନ କରି ଠାକୁର ଦର୍ଶନ। ଜୟ ଜଗନ୍ନାଥ। ତାହେଲେ ମନ୍ଦିର ଭିତରେ ପଶିଲି, ବାବାଙ୍କର ପହଡ଼ ଖୋଲା ହେଲା, ମନ୍ଦିର ଭିତରେ ଲାଇନ୍ ଅଛି। ଦର୍ଶନ କରି ଆସିଲି। ମାନସିକ କରିବା ପାଇଁ ଗୁଆ ମାସ ବାବାଙ୍କ ଗୁଆ। ଯାହା ହଉ, ଆଜି ଶନିବାର ବାବାଙ୍କ ଦର୍ଶନ ହେଇଗଲା। ଆମେ ବର୍ତ୍ତମାନ ବାବାଙ୍କ ପାଖରେ ଚାଲିଲୁ ବର୍ତ୍ତମାନ ଶ୍ରୀକ୍ଷେତ୍ର ଧାମ ମହାପ୍ରଭୁଙ୍କ ସୁନାବେଶ ଦେଖିବା ପାଇଁ। ଜୟ ବାବା, ସମସ୍ତ ମଙ୍ଗଳ।